ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ? ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, 4 ଜଣ ଲୋକ 4 ଦିନରେ 32ଟି ଗାତ ଖୋଳି ପାରନ୍ତି। 2 ଜଣ ଲୋକ 2 ଦିନରେ କେତୋଟି ଗାତ ଖୋଳି ପାରିବେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ ଦେଇଛି, 4 ଜଣ ଲୋକ 4 ଦିନରେ 32ଟି ଗାତ ଖୋଳି ପାରନ୍ତି। 4 ଜଣ ଲୋକ 4 ଦିନରେ ଗାତ କରନ୍ତି, ସେମାନେ 32ଟି ଗାତ ଖୋଳି ପାରନ୍ତି। ଦେଖିବା, 4 ଜଣ ଲୋକ 2 ଦିନରେ ଗାତ କରନ୍ତି, କେତେ ଗାତ କରିପାରିବେ? 4 ଜଣ ଲୋକ 4 ଦିନରେ 32ଟି ଗାତ କରୁଛନ୍ତି। 4 ଦିନରେ 32ଟି ଗାତ ହେଲେ 2 ଦିନରେ 32ର ଅଧା ହବ। 32 ହରଣ 2, 16ଟି ଗାତ ଖୋଳି ପାରିବେ। 2 ଜଣ ଲୋକ 2 ଦିନରେ ଗାତ କରନ୍ତି, କେତୋଟି ଗାତ କରିବେ? ଦେଖନ୍ତୁ, 4 ଜଣ ଲୋକ 2 ଦିନରେ 16ଟି ଗାତ ହେଲେ 2 ଜଣ ଲୋକ 2 ଦିନରେ କେତୋଟି ଗାତ କରିବେ? ଅର୍ଥାତ୍ 16ର ଅଧା କରିବେ। 16 ହରଣ 2 ସମାନ 8ଟି। ଅତଏବ 2 ଜଣ ଲୋକ 2 ଦିନରେ 8ଟି ଗାତ କରନ୍ତି ବା ଖୋଳି ପାରନ୍ତି। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର।